ଆଚ୍ଛା।
ମୋର ଯେତେ ମା ମାନେ ଅଛନ୍ତି ଗୋଟେ ହୁଳହୁଳି ଦେବେ।
ହଁ।
ଯେତେ ବାପା ଭାଇ ମାନେ ବସିଛନ୍ତି ଗୋଟେ ହରିବୋଲ ଦେବେ।
ଆଚ୍ଛା ଆଚ୍ଛା।
ଏହି ଗ୍ରାମର ଗ୍ରାମ ଦେବତୀ ଦେହକୁ ପ୍ରସନ୍ନ ହେବେ।
ହଁ।
ଅର୍ଜୁନଙ୍କର ନାମ କହିକି ଯିବେ।
ହେଲେ ମାମୁଁ, ଏ ମାମୁଁ, ତୁ ଏଠି ମା ଭୁଲ କାଢୁ?
ମହାପ୍ରଭୁ ଓ। ହଁ।
ଏ ରାତି ଘଣ୍ଟେ ହେଲାଣି, ଘଣ୍ଟେ ବେଳେ କି ମା ଭୁଲ କାଢୁ ରେ ପୁଅ? ତ ଜାନି ଆଣି କରି।
ମୋର ଯୋଡ଼େ ପିଲା ଅଛନ୍ତି ରେ।
ଆଁ?
ଦେଖି।
ଏରା ଜାନି ଆଣି?
ହଁ।
ଆଉ ଆଙ୍କ କୁମ୍ଭ କାଇଁ?
କୁମ୍ଭ ଦେଖେ, ଗୁଡାକ ସବୁ ପିତ୍ତଳ କୁମ୍ଭ ଜାଗରେ।
କି କୁମ୍ଭ?
ପିତ୍ତଳ କୁମ୍ଭ ଜାଗରେ।
ମାତ୍ର ମାମୁରେ ପିତ୍ତଳ କୁମ୍ଭ ହେଲେ କି ହେଲା? କୁମ୍ଭ ଥାଇ ମସ୍ତର ହେଇଛି ରେ କୁମ୍ଭ ରାଜା ଦେଖୁନୁ, ସବୁ ଛୋଟ ଛୋଟ କୁମ୍ଭ ରାଗ ବୋଲୁଛି ପିତ୍ତଳ କୁମ୍ଭ।
ନାଇଁ, ଏ ବର୍ଷ ଛୋଟ ଛୋଟ ହେଲେ ଆର ବର୍ଷକୁ କୁମ୍ଭାର ଶାଳକୁ ନେଇକିରି ବଡ ବଡ କରିଦେବି ନା ଆଉ।
କରିଦ।
ଆଉ ରଖିବି କି? କୁମ୍ଭାର ଶାଳକୁ ଯେମିତି କହିଲେ ସେମିତି ବନେଇଦବ ସେ।
ଆଚ୍ଛା ଆଚ୍ଛା। ହେଲେ ମାମୁଁ, ଏରା ପ୍ରକୃତରେ ଜାନି ଆଣି।
ଓ। ହଁ।
ଏ ପିଲାଟାର ଠିକ କାମ, ତାର ଠିକ କାମ।
ଏଇଟା ପଚାରିବି ଝିଅ।
ହଁ।
ତମେ ମହାପ୍ରଭୁଙ୍କର କଣ ସେବା କରୁଛ?
ମୁଁ ଦୀପ ଜାଳୁଛି, ଝୁଣା ମାରୁଛି ଆଉ ଘର ସଫା କରୁଛି ମହାପ୍ରଭୁଙ୍କର।
ଏ ପିଲାଟା ଝୁଣା ମାରିବାର ଭଲ ଧୁରନ୍ଧର ଅଛି।
ହଁ ହଁ।
ଚୈତ୍ର ମାସ ଦଣ୍ଡ ନାଟ ହେଲେ ନୌତିଏ ନୌତିଏ ମାରୁଛି।
ମାରୁଛି।
ହଁ, ମାରିବାରେ ଇଏ ଧୁରନ୍ଧର। ଆଉ ପଛା ପଛି ମଧ୍ୟ ଭଲ ଭାବରେ କରୁଛି।
ମାତ୍ର ମାମୁଁ, ସତ କଥାରେ ମାଫୁ ଜାଗାଟା ସଦା ଦିନେ ପାଣି ଟୋପେ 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 ପଡୁଥିବ ବୋଲେ ଆଉ ଜାଗାଟା ଏମିତି ପୁରା ଜକଲିଆ ହେଇଯିବ।
ହଁ? ହେଲେ ଏ ପିଲା ମହାପ୍ରଭୁଙ୍କର ଭଲ ସେବା କରୁଛି।
ଆଉ ସେ ପିଲାଟା?
ତମେ କଣ କରୁଛ ମହାପ୍ରଭୁର?
ମୁଁ ମାଙ୍କୁ ସେବା କରୁଛି, ଫୁଲ ଆଣୁଛି, ଘୁଣ୍ଟୁଛି, ମାଙ୍କୁ ବି ଘଣ୍ଟ ବଜଉଛି ମୁଁ।
ମାଙ୍କର ଘଣ୍ଟ ମଧ୍ୟ ବଜାଉଛ?
ହଁ।
ଏମିତି ମହାରାଣୀ ଘଣ୍ଟ ଯୋଉ ବାଡଉଛି, ଟଣ ଟାଣ କରି ଯୋଉ ପିଟୁଛି, ଘଣ୍ଟ ଦୌଡ଼ି ଅଗରା ଛିଡି ଦଉଛି ଆଜି। ଏଇଟା ଘଣ୍ଟ ବାଡେଇବାର ଭଲ ଧୁରନ୍ଧର ଅଛି।
ଏ ବାପା, ଯେତେବେଳେ ଦେଖୁ ମାମୁରେ ମୁଁ ବୋଲୁଛି ପିଲାଟା କଣ ଏମିତି କରୁଛି, ସେ ଭିତରେ ଆବାଜ କଣ ଏମିତି ହଉଛି ବୋଲି କହିଲା, ପିଲାଟା ବୋଲୁଛି ଘଣ୍ଟଟା ତାର ସେ ଠଣ ଠଣ ଠଣ।
ହେଲେ ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଡାକିବ।
ହଁ।
ମା ଦେହକୁ ପ୍ରସନ୍ନ ହେବେ।
ହଁ।
ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ। ପକା ପିଲା, ହରି ବୋଲ, ହରି ହରି ପକା, ହରି
ମାମୁଁ, କିସ ହେଲା ରେ? କିସ ହେଲା?
ଝାଙ୍କି ହେଲି କାଇଁ, ମା ତ କାଇଁ ମୋ ଦେହକୁ କାଇଁ ଆଇଲାନି?
ଅଧରାତିରେ ପୁଅ ଝାଙ୍କି ହେଇକି ମା ଭୁଲ କାଢିଲେ କେବେ ଆଇବ ରେ ପୁଅ? ମା ଭୁଲ ତା ବାଟେ ସେ ଗମ୍ଭୀରରେ ଶୋଇଥିବ ନା, ତୋ ପାଇଁ ବୋଲି ତୁ ଝାଙ୍କି ହେଲି ମା ଭୁଲ ପଳେଇ ଆଇବା।
ହେଲେ ମହାପ୍ରଭୁ କେମିତି ଆଇବ?
ମା ଭୁଲ ଚିହ୍ନି ଆଇଲେ ମୂର୍ଖ ପିଲା ଜାଣିନୁ? ଏ ଗାଁର ମନ୍ଦିର ଦେଖିଛୁ ନା?
ହଁ, ମନ୍ଦିର ଏବେ ଆମର ଏଇ ଠାକୁରାଣୀ ମହାପ୍ରଭୁ ଅଛି।
ଠାକୁରାଣୀ ମା ଭୁଲ ଅଛି।
ହଁ।
ତାର ଦିଫାଳିଆ କବାଟଟାକୁ ଖୋଲୁ।
ଗ୍ରିଲ କବାଟ ଲାଗିଛି।
ତାପରେ ଡୋର କାଟିନି ଟୁନା ଗୋଟେ ପଡିଛି।
ଡୋର କଟରେ ମଧ୍ୟ ପଡିଛି।
ସେ ଡୋର କାଟିନି କନାଟାକୁ ତୁ ଟେକି ଫିଙ୍ଗି ଦବୁ ସିଆଡେ।
ଫିଙ୍ଗିଦେବି?
ହଁ।
ଓହ, ଡୋର କଟନା ଟେକି ଦେଖିବି।
ଦେଖୁ।
ହଁ।
ସେ ଭିତରେ ମୁଣ୍ଡ ମାଡୁ।
ମୁଣ୍ଡ କାହିଁକି ମାରିବି?
ବୋଲେ ପ୍ରକୃତରେ ସେ ଭିତରେ ମା ଭୁଲ ଅଛନ୍ତି ନା ନାହିଁ?
ଓହୋ, ମନ୍ଦିର ଭିତରେ ମହାପ୍ରଭୁ ଅଛନ୍ତି ନା ନାଇଁ ମୁଣ୍ଡ ମାରିକି ଦେଖିବି।
ହଁ। ତାପରେ ଦି ମୁଠା ଛଣା ମାଡୁ।
ମାତ୍ର ଦଣ୍ଡନାଟ ତ ନୌତିଏ ନୌତିଏ ସରୁଛି, ସରୁ ଏବେ ଦି ଭଉଣୀ।
ହଁ।
ଦି ଭଉଣୀ ଝୁଣା ମାରିଦେବି।
ତାପରେ ମା ମୋ ଦେବ ଆଉ ବୋଲେ ସେନା ପୁଅ ଆସିବ, ତୁ ହଲେ ହଲେ ଅଧରାତିରେ ମା ଫୁଲ କାଢିଲେ ଭାରି।
ହେଲେ ଡାକିଲେ ଆଇବ? ସତ କଥା ତ ନାଁଟା ଧରିକି ଡାକିଲେ ନା ତୁ କରିବ?
ହଁ।
ହେଲେ ନାଁ ଧରି ଡାକିଲେ କରିବ?
ହଁ।
ଡାକି ମା, ମୋ ଦେହକୁ ଆ।
ମୁଁ ଝାଡା ବଇଛି ରେ ପୁଅ, ତୁ ଚା।
ପକାଅ ପିଲା, ହରି ବୋଲ, ହରି ବୋଲ, ହରି ବୋଲ।
କରୁଣା କନକ ଜଗତ ହେ, କନକ ଜଗତ ହେ, କନକ ଜଗତ ହେ, କରଛି ମରଣ ତବ ଚରଣେ ମୋହେ, କର ତୁହି କ୍ଷମା କରେ ଯାଚନା ଧରା, କରେ କରୁଣା ମୁଖ ଚିତ୍ତ ମୁଠାର, ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନାମ ଦେଇ ରଖ ମତେ।
କାଟିବ ମୋର ଗୋଡ଼ ଲୋ ମଙ୍ଗଳ, ଆଜ ନ କାଟିବ ମୋର ଗୋଡ଼। ପରଦେଶୀ ରହିଲୁ ମା ତୁମାଳୁ ଆଣି, ମା ତୁମାଳୁ ଆଣି, ମା ତୁମାଳୁ ଆଣି, ଖାଉ ଫଳ ମୂଳ ପିଉ ଝରଣା ପାଣି। ମାଗା ଗ୍ରାମେ ଗ୍ରାମେ ଠାକୁରାଣୀ ମା ତାରିଣୀ, ମାଗା ଗ୍ରାମେ ଗ୍ରାମେ।
ହଁ। ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ
କରିବି ପ୍ରକାଶ,
ଏ ସଭା ମଧ୍ୟରେ ଆଜ
କରିବି ପ୍ରକାଶ।
ଧୃତରାଷ୍ଟ୍ର ଅନ୍ଧ ହେଲେ
ରାଜକୁ ଜଗ, ରାଜକୁ ଜଗ, ରାଜକୁ ଜଗ,
ସିଦ୍ଧି ନିମିତ୍ତରେ ପାଣ୍ଡୁ
ଗଲେ ରାଜ ଭୋଗ,
ସିଦ୍ଧି ନିମିତ୍ତରେ ପାଣ୍ଡୁ
ଗଲେ ରାଜ ଭୋଗ,
ଫେରେ ଧୃତରାଷ୍ଟ୍ର ପାଣ୍ଡୁ
ରାଜ ଭାର ଦେଇ, ରାଜ ଭାର ଦେଇ,
ଦୁଷ୍ଟ ନିବାରିବା ଅର୍ଥେ,
ବନଗାମୀ ହୋଇ, ବନଗାମୀ ହୋଇ,
ଦୁଷ୍ଟ ନିବାରିବା ଅର୍ଥେ, ପାଣ୍ଡୁଙ୍କ ସଙ୍ଗେ କହିତା ମାଦ୍ରୀ
ଦଇ ରାଣେ ମାଦେ ଦଇ ରାଣେ, ମାଦେ ଦଇ ରାଣେ,
ସପ୍ତଶୃଙ୍ଗ ପର୍ବତର
ରଖାଇଲେ ଆଣେ,
ସପ୍ତଶୃଙ୍ଗ ପର୍ବତର
ରଖାଇଲେ ଆଣେ,
ସେ ସୁନ୍ଦର ଗିରି ତଟେ
ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ,
ତହୁଁ ଜନ୍ମିଲା ମିଥୁନ,
ଦ୍ୱିତୀୟର ଦିନ,
ତହୁଁ ଜନ୍ମିଲା ମିଥୁନ
ଦ୍ୱିତୀୟର ଦିନ,
ଶନିବାର ପରି
ଉତ୍ତର ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ଉତ୍ତର ଫାଲ୍ଗୁନି,
ରାତ୍ରି କୁନ୍ତୀ ଦେବୀ ତୁମ୍ଭଙ୍କୁ,
କୋଳେ ଥିଲେ ଘେନି, କୋଳେ ଥିଲେ ଘେନି, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ,
ରାତ୍ରି କୁନ୍ତୀ ଦେବୀ ତୁମ୍ଭଙ୍କୁ ଶ୍ରୀକରରେ ଅର୍ଘ ଘେନି ପ୍ରଥମରେ ନାମ ଗୋଟିଏ
ଦେଲେ ଅର୍ଜୁନ,
ପ୍ରଥମରେ ନାମ ଗୋଟିଏ
ଦେଲେ ଅର୍ଜୁନ, ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ଆଜ ଥିଲେ କି ତବ।
ହରି ବୋଲ, ହରି ବୋଲ। ଏହିପରି ଓଷାକଟି ସ୍ୱରରେ ଗୋଟେ ନାମ ଗଲା, ଆଉ ଗୋଟିଏ ବୀଣାକାର ସ୍ୱରରେ ଗୋଟେ ନାମ କରିଦେବା, ତାପରେ ପାଠ ଆଗକୁ ନେଇଯିବା।
ଆଚ୍ଛା।
ଆଜ୍ଞା, ଘୁଡ଼ିକିଟା କରିବା। ହଁ, ହଉ, ଠିକ ଅଛି। ଘୁଡ଼ିକି ସ୍ୱର କିଏ କରିଥିଲା ଏଇଟା ମଧ୍ୟ ଟିକେ ଜାଣିବାକୁ ପଡିବ ନା?
ଆଚ୍ଛା।
ଶୁଣିବ, ଲକ୍ଷ୍ୟ ରଖନ୍ତୁ। ପ୍ରଥମରେ ଘୁଡ଼ିକି ସ୍ୱରଟା କୋଉଠୁ ଜାତ ହେଇଥିଲା?
କୋଉଠୁ?
ଆମର ଭାଟକୁମୁଡା ସମସ୍ତେ ଜାଣିବେ ଆଜ୍ଞା, ଭାଟକୁମୁଡା ବାସ୍। ସେ କାଲା ଘୁଡ଼ିକି ଆମର ସେ ପ୍ରଥମରେ ଏହି ଘୁଡ଼ିକି ସ୍ୱରଟା ରଚନା କରିଥିଲେ। କିନ୍ତୁ ତାଙ୍କର ଗୋଟିଏ ଜାଗା ଥିଲା, ଏମିତି ପଡ଼ିଆ ଜାଗା। ସେ ପଡ଼ିଆ ଜାଗାରେ ମୂଳା, ଖସଡ଼ା, କଲରା ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଲଗେଇଥିଲେ। ସେହି ଜିନିଷକୁ ଲକ୍ଷ୍ୟ ରଖି ସେ ଘୁଡ଼ିକି ସ୍ୱରରେ ଗୋଟିଏ ପଦ ରଚନା କରିଛନ୍ତି। ସେଇ କେଲା ଘୁଡ଼ିକି ସ୍ୱରରୁ ଗୋଟିଏ ପଦ ମୁଁ କହିବି, ତାପରେ ଅର୍ଜୁନଙ୍କର ନାମଟା କହିବି। କାଇଁ?
ହେଲେ ମାଷ୍ଟର, ଯଦି ଘୁଡ଼ିକି କରିବ, ତମକୁ ଦିଟା ପାଳିଆ ଦରକାର।
ଓ। ହଁ। ପାଳିଆ ଦରକାର।
ହଁ।
ଏ ପିଲା ଦିଟା ପାଳିଆ ହେବେ।
ହେଲେ ଘୁଡ଼ିକିରେ ତ ପାଳିଆ ହେଲେ ତାଙ୍କୁ ଦିଟା ନାଁ ଦେବାକୁ ପଡିବ।
ହଁ। କଣ? ପେଣ୍ଠା ପେଣ୍ଠି।
ଆଁ?
ପେଣ୍ଠି ପାଣ୍ଡି ଦେବା ବୋଲଛୁ।
ତମ ଇଚ୍ଛା, ତମେ କୋଉଟା ଦଉଛ ଦିଅ।
ହଉ, ଦେବା। ଜଣଙ୍କ ନାଁ ହଉଛି ପେଣ୍ଠି, ଆଉ ଜଣଙ୍କ ନାଁ ହଉଛି ପାଣ୍ଡି।
ଆଉ ଜଣଙ୍କ ନାଁ ହେଲା ପାଣ୍ଡା ପଢ।
ଏ
ତମ ଘୁଡ଼ିକି କାଇଁ?
ଘୁଡ଼ିକି ନାହିଁ।
ଘୁଡ଼ିକିଟା।
ହେଠି ଖଡ଼ା ଖସଡ଼ା ବିବାଦ, ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସୁଆଦ, ଖଡ଼ା ଖସଡ଼ା ବିବାଦ। କେଲା ଖୁଡ଼ିକି ସେ ଖଡ଼ା ଏବଂ ଖସଡ଼ାକୁ ଧରି ଗୋଟିଏ ରଚନା କରିଥିଲେ। ଆଉ ସେ କଣ କରିଥିଲେ ନା, ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ।
ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ।
ମଦରଙ୍ଗା ଶାଗ ଏବଂ ଗନ୍ଧଣା ଶାଗରେ ନୀଳକଣ୍ଠ ତରେଇଙ୍କର ବହୁତ ପ୍ରିୟ। ସେ କହିଥିଲେ ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ। ଆହୁରି ଗୋଟେ ପଦ ସେ କଣ କହିଥିଲେ ନା, କୋଇଲି ପୁଅ କହୁଛି ଦିଅ ମତେ ଉଆଖୁତ, ଖଡ଼ା ଖସଡ଼ା ବିବାଦ। ମଦରଙ୍ଗା ଶାଗ ଗନ୍ଧଣା ଶାଗରେ ନୀଳକଣ୍ଠ ତରେଇଙ୍କର ବହୁତ ପ୍ରିୟ। ସେ ଆହୁରି କଣ କରିଥିଲେ?
କଣ କରିଥିଲେ?
ନା, ଗୋଟିଏ କଲରା ଗଛ ଲଗେଇଥିଲେ। କଲରା ଗଛ ଯୋଉ ଲଗେଇଥିଲେ, ତାର ପତ୍ରଟାକୁ ଧରିଦେଲେ। ନୀଳକଣ୍ଠ ତରେଇ ବିଚାର କଲେ କି କଲରାର ପତ୍ରଟା ପିତା, ଆର ଫଳଟା ହେଲେ ମଧ୍ୟ ପିତା। ତାଙ୍କୁ ଧରି ସେ ରଚନା କରିଥିଲେ। କେମିତି?
କେମିତି?
ନା, କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା, କଲରା ଅଟଇ
ପିତା, କଳମ ଡେଙ୍ଗା ଘଇତା।
କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା। ଆଜ୍ଞା, କଲରାର ପତ୍ରଟା ପିତା, ତାର ଫଳଟା ହେଲେ ମଧ୍ୟ ପିତା। କଳମ ଡେଙ୍ଗା ଘଇତା ବୋଇଲେ ଗୋଟିଏ ଲକ୍ଷ୍ୟ ରଖିବେ, ଗୋଟିଏ ଯଦି ବନ୍ଧ ହିଡ଼ ଗୋଟେ ଥିବ, ସେ ବନ୍ଧ ହିଡ଼ରୁ ପୁରା ବନ୍ଧ ମଝି ପର୍ଯ୍ୟନ୍ତ ଗୋଟିଏ କଳମ ସାପଟି ଗଛ ଲମ୍ବେ ହେଇକିରି ପଳେଇଥିବ। ତାର ପତ୍ର ଗୁଡାକ ଛୋଟ ଛୋଟ, ଡାଳୁଟା ଲମ୍ବା। ନୀଳକଣ୍ଠ ତରେଇ କେମିତି ରଚନା କରିଛନ୍ତି? ତାର ପତ୍ରଟାକୁ ମାଇପ କରିଦେଲେ, ଡାଳୁଟାକୁ ତାର ଘଇତା କରିଦେଲେ। ଦେଖ କେମିତି ସେ କବି। କଲରା ଅଟଇ ପିତା, କଳମ ଡେଙ୍ଗା ଘଇତା, ତାର ଯୋଉ ପତ୍ର ଗୁଡାକୁ ମାଇପ କରିଦେଲେ, ଏ ଡାଳୁଟାକୁ ଘଇତା ବୋଲିକିରି ରଚନା କରିଛନ୍ତି। ମାତ୍ର ଜାଣିଲ ମାଷ୍ଟ୍ରେ, ଏ କଥାଟା କହିଲେ ପିଲା ଗୁଡାକ ମାତ୍ର ଧରିଦେବେ ନା।
କଣଟା?
ଏ କଥାଟା ଧରିବନି ନା? ନ ଧରିବ ବୋଇଲେ ମୁଁ କହିବି, ମୋ କଥାକୁ ଧରିବନି। ସେଠି ମୂଳ ପୁରେଇ ବଇଥା। ବୋଇଲେ ଏଇଟା କଣ ମୁଁ ଖରାପ କଥା କହିଲି କି? ନୀଳକଣ୍ଠ ତରେଇ ଗୋଟିଏ ମୂଳା ଗଛ ଲଗେଇଥିଲେ, ସେ ମୂଳା ଗଛଟାକୁ ଉପୁଡେଇକିରି ରଚନା କରିଥିଲେ, ମୂଳା ପୁରେଇ ନାହିଁ, ମୂଳା ଉପୁଡେଇ ବଇଥା। ଆଉ ଏ ମୂଳା ପୁରେଇ ବଇଥା କେଲାର ରଚନା ପଦ ଲାଗେ ଗଦଗଦ। ଏହିପରି ନୀଳକଣ୍ଠ ତରେଇ ସେ ଖୁଡ଼ିକିଶ୍ୱରରେ ଏ ପଦଟା ରଚନା କରିଥିଲେ। ତାଙ୍କୁ ଦେଖିକିରି ଆମେ ଟିକେ ମଧ୍ୟ ଶେଷରେ ଗୋଟେ କରିବା। ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି,
କୃଷ୍ଣ ଫଗୁ ଖେଳି, ଏ ସମୟ ସବାଦ ଶୁଭ ହୁଳି।
ଶୁଣିଲୋ ମୋ ଚମ୍ପା କଢି, ଶୁଣିଲୋ ମୋ ଚମ୍ପା କଢି, ଶୁଣିଲୋ ମୋ ଚମ୍ପା କଢି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତୋର ସବୁ ଗଡ଼ଗଡ଼ି ଯାଏ ଝଡ଼ି। ଶୁଣିଲୋ ମୋ ଚମ୍ପା କଢି, ଶୁଣିଲୋ ମୋ ଚମ୍ପା କଢି।
ସେ ଶବ୍ଦ ଶୁଣିଣ
ଦେବର୍ଷି ନାରାୟଣ, ସେ ଶବ୍ଦ ଶୁଣିଣ ଦେବର୍ଷି ନାରାୟଣ। ଝିପି ଝିପି ବରଷାରେ ଚାଲିଲ ମନ୍ଦିର, ଝିପି ଝିପି ବରଷାରେ ଚାଲିଲ ମନ୍ଦିର, ଝୁରୁଛି କାଳିଆ ବସେ ପିରତି ରାଧାର, ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସେ ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେ କ ଭଗବାନ।
ଯମୁନା କୂଳରେ କାହିଁକି ବସିଛେ ଏକା, ଯମୁନା କୂଳରେ କାହିଁକି ବସିଛେ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। ଦଗା ଦିଆ କାହ୍ନୁ ସଭିଙ୍କୁ ଦିଅଲ ଧୋକା, ଦଗା ଦିଆ କାହ୍ନୁ ସଭିଙ୍କୁ ଦିଅଲ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଆସିଣ ଦେଖିଲେ ହେ ତୋର ବର୍ଣ୍ଣ ଚିହ୍ନ, ଆସିଣ ଦେଖିଲେ ହେ
ତୋର ଚିହ୍ନ।
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ,
କୋଳରେ ଧରିଲେ କା ପ୍ରଭୁ ନନ୍ଦ ନନ୍ଦନ। ବଇଁଶୀ ଶୁଭିଲା ଗୋ ମୁଣ୍ଡରେ, ବଇଁଶୀ ଶୁଭିଲା ଗୋ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଅଲ ଢାଙ୍କି କହ୍ନେଇର ଡାହାଣ ଆଖି, ଦହି ହାଣ୍ଡି ଦିଅଲ ଢାଙ୍କି କହ୍ନେଇର ଡାହାଣ ଆଖି। ସେ ଖରାପ ହେଲାଣି ସାଙ୍ଗରେ ମିଶିଲ ମା ମାଉସୀ। ଦହି ହାଣ୍ଡି ଦିଅଲ ଢାଙ୍କି କହ୍ନେଇର ଡାହାଣ ଆଖି, ଦହି ହାଣ୍ଡି ଦିଅଲ ଢାଙ୍କି କହ୍ନେଇର ଡାହାଣ।
ବହୁ ରତନ ଦେଇଣ ବନମାଳୀ ନାମ ଦେଇଛନ୍ତି
ଜିତେ।
ଏହିପରି ଆପଣଙ୍କର 10 କୋଟି ନାମ ଆଜ୍ଞା, ଦଶ ନାମ କହିବାର ଦଶ।